ଗୁରୁଜୀ ନମସ୍କାର। ମୁଁ ମମତା ସାହୁ, ବାଙ୍ଗାଲୋରରେ ରୁହେ। ବର୍ତ୍ତମାନ ଆଧୁନିକତା ସ୍ପର୍ଶରେ ମୋବାଇଲର ଆସିଲା ପରେ ଜୀବନଶୈଳୀ ଏତେ ବଦଳି ଯାଇଛି, ଏତେ ଫାଷ୍ଟ ହେଇଯାଇଛି, ଯେଉଁଥିରେ କି ଆଡ଼ଜଷ୍ଟ କରିବା ଟିକେ ଡିଫିକଲ୍ଟ ହେଉଛି। ଏବଂ ଆମେ କେମିତି କ'ଣ କଲେ ଆମ ଭିତରେ ଶାନ୍ତିରେ ଆମେ ରହିପାରିବୁ ଏବଂ ଅଳ୍ପ ଆବଶ୍ୟକ ଭିତରେ ଯେମିତି ଆମେ ଆଗରୁ ଥିଲୁ ସେମିତି ଆମେ ବଞ୍ଚିପାରିବୁ, ସେ ବିଷୟରେ ଟିକେ ସହଯୋଗ କରନ୍ତୁ।
ଅତି ସୁନ୍ଦର କଥା। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ, ଯିଏ ଯେଉଁ ପ୍ରକାର ମୋତେ ଡାକେ ମୁଁ ସେଇଭଳି ଭାବରେ ଫଳ ଦେଇଥାଏ। ମୋର କହିବାର କଥା, ଭଗବାନଙ୍କ ପାଖକୁ ଯିବାର କାରଣ କ'ଣ, ମନ୍ଦିରକୁ ଯିବାର କାରଣ କ'ଣ, ୟାରି ଉପରେ ମୁଁ ଆପଣଙ୍କର ସଂଶୟ ଯେଉଁ ରହିଛି ଦୂର କରୁଛି। ଯେ ଭଗବତ ଭୋଗ ମାନେ ଷଡ଼ ଐଶ୍ୱର୍ଯ୍ୟ ଯେଉଁଠି ରହୁଛି ତାକୁ ଭୋଗ ବୋଲି କୁହାଯାଏ। ଆମେ କମ୍ ସମୟ ଭିତରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଉଛି। ତେଣୁ ଷଡ଼ ଐଶ୍ୱର୍ଯ୍ୟ ଯେଉଁଠି ଥାଏ ଆମେ ତାକୁ ପ୍ରାପ୍ତି ହେବା। ଆପଣ ଜାଣିଛନ୍ତି, ଗୋଟେ ଲୁହା ସାଥିରେ ଚୁମ୍ବକକୁ ଯଦି ବାରମ୍ବାର ଘଷାଯାଏ ତାହେଲେ ସେ ଲୁହାଟା ଚୁମ୍ବକ ଶକ୍ତି ଆହରଣ କରିଥାଏ, ଚୁମ୍ବକୀୟ ଶକ୍ତି ଆହରଣ କରି ଚୁମ୍ବକରେ ପରିଣତ ହୋଇଯାଏ। ତେଣୁ ବାରମ୍ବାର ଯିବାର ଆବଶ୍ୟକତା ଏଇଥିପାଇଁ ରହିଛି। ଆମେ ଗୋଟିଏ ମନ୍ଦିରକୁ ଥରେ ଯାଇକି ପଳେଇ ଆସିଲେ ଯେ ହେଇଗଲା ତା ନୁହଁ, ନିୟମିତ ଭାବରେ ଆମ ଭିତରେ ସେଇ ଆଧ୍ୟାତ୍ମିକ ଚିନ୍ତନ ପ୍ରତିଫଳିତ ହେବା ପାଇଁ ଆମେ ବାରମ୍ବାର ମନ୍ଦିର ଯିବାର ଆବଶ୍ୟକତା ରହିଛି। ତେଣୁ ପ୍ରତ୍ୟହ ଆମେ ମନ୍ଦିର ଯାଇ ଦେବତାଙ୍କୁ ଦର୍ଶନ କରିବା, ଆରତି ସନ୍ଦର୍ଶନ କରିବା ବା ତାଙ୍କର ଯେଉଁ ପାଦୋଦକ ପ୍ରାପ୍ତି ହେବା ବା ତାଙ୍କର ପ୍ରସାଦ ସେବା କରିବା ବା ମନ୍ଦିରରେ ରହି ସେ ଭଗବାନଙ୍କର ନାମ କୀର୍ତ୍ତନ କରିବା ବା ଭଗବାନଙ୍କ ସ୍ତୋତ୍ର ପାଠ କରିବା ବା ଭଗବାନଙ୍କ ଜପ କରିବା। ମନ୍ଦିର ଗୋଟେ ଏଭଳି ପରିବେଶ ଯେଉଁଠି ପଜିଟିଭ୍ ଭାବ ରହିଥାଏ। ତେଣୁ ଆମ ଭିତରେ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଆମ ଭିତରେ ସବୁବେଳେ ସଂଶୟ ସୃଷ୍ଟି ହେଉଛି, ସନ୍ଦେହ ସୃଷ୍ଟି ରହୁଛି, ଏଇଟା କରିବି କି ନ କରିବି, ଏଇ ଯେଉଁ ଚିନ୍ତାଧାରା ରହୁଛି, ଆମେ ଯଦି ମନ୍ଦିରକୁ ନିୟମିତ ଭାବରେ ଯିବା ସେସବୁ ଦୂରୀଭୂତ ହେଇଯାଏ। ତା ସହିତ ଆମେ ସକାରାତ୍ମକ ଚିନ୍ତନରେ ବ୍ରତୀ ହୁଏ ଏବଂ ଯେତେ ଆମେ ଦେଖିବା ନକାରାତ୍ମକ ଶକ୍ତି ଆମ ଭିତରେ ସୃଷ୍ଟି ହେଉଛି, ସେ ନକାରାତ୍ମକ ଶକ୍ତି ଦୂରୀଭୂତ ହେଇଯାଏ। ତେଣୁ ଆମେ ଯାହା ହେବା କଥା ତ ହେଉଛି, ଯାହା ହେବା କଥା ହେବ ବୋଲି କହୁଛେ, କିନ୍ତୁ ଆମେ ତା ପୂର୍ବରୁ ଭାବି ଯାଉଛେ ବୋଧେ ମୁଁ ଏଥିରେ ଅସଫଳ ହେବି। ତେଣୁ ଏଇ ଯେଉଁ ଭାବନାଟା ଆସୁଛି, ଆମକୁ ସମ୍ମୁଖୀନ ହେବା ପାଇଁ ଶକ୍ତି ଆମେ ପାଉନେ ଏବଂ ଶକ୍ତି ଯାହା ଟିକେ ଶକ୍ତି ଅଛି ତାହା ମଧ୍ୟ ଆମେ ଅସଫଳ ହେଇଯାଉଛେ। କିନ୍ତୁ ଆମେ ନିୟମିତ ଯଦି ଗୋଟେ ଭଗବାନଙ୍କ ଭିତରକୁ, ତତ୍ତ୍ୱ ଭିତରକୁ ପ୍ରବେଶ କରିବା, ମନ୍ଦିରକୁ ଯଦି ନିୟମିତ ଯିବା ଏବଂ ମନ୍ଦିର ସହିତ ଗଲେ ଆମେ ସାଧାରଣତଃ ଭଗବାନଙ୍କର ରୂପକୁ ସନ୍ଦର୍ଶନ କରିବା ବାଧ୍ୟ। ଆଖି ଯଦି ନୟନ ଦର୍ଶନେନ୍ଦ୍ରିୟ ଯଦି ଭଗବାନଙ୍କର ରୂପ ଦେଖିଲା, କାନରେ ଯଦି ଭଗବାନଙ୍କ କଥା ଶୁଣିବାକୁ ମିଳିଲା ଏବଂ ଜିହ୍ୱା ସ୍ୱାଦେନ୍ଦ୍ରିୟରେ ଯଦି ଭଗବାନଙ୍କ ପ୍ରସାଦ ପାଦୋଦକ ଇତ୍ୟାଦି ମିଳିଲା ଏବଂ ଆମ ଭିତରେ ଯେଉଁ ବାସ୍ନାଟା ଦେଖାଯାଉଛି, ମନ୍ଦିର ଗଲେ ଗୋଟେ ମନ୍ଦିରରେ ଗୋଟେ ସ୍ୱତନ୍ତ୍ର ବାସ୍ନା ହୁଏ, ମାନେ କର୍ପୂର, ଧୂପକାଠି ବା ଧୂପ ଦିଆଯାଇଛି ବା ଫୁଲର ବାସ୍ନା ବା ଗୋଟେ ମନ୍ଦିରର ଗୋଟେ ସୁଗନ୍ଧ ଆମ ଭିତରେ ହୃଦୟ ଭିତରେ ଗୋଟେ ଆନନ୍ଦ ଦିଏ, ଆମ ତନ୍ତ୍ରୀରେ ଗୋଟେ ଅଫୁରନ୍ତ ପ୍ରେମ ସୃଷ୍ଟି କରେ। ତେଣୁ ସେ ସବୁ ଇନ୍ଦ୍ରିୟ, ବାହ୍ୟ ଇନ୍ଦ୍ରିୟ ଗୁଡ଼ାକ ଆମର ସାଧାରଣତଃ ଏଥିରେ ଏକତ୍ରିତ ହୋଇଯାଏ, ମନ ସ୍ଥିର ହୋଇଯାଏ। ଯଦି ମନ ସ୍ଥିର ହେଇଗଲା ତାହେଲେ ସବୁକିଛି ଆମେ ପ୍ରାପ୍ତି ହେଇପାରିବା। ତେଣୁ ମନ ଯଦି ସ୍ଥିର ହେଲା, ମନ ହେଉଛି ଜଗତଜିତା। ମନ ମାନିଥିଲେ ସବୁ, ମନ ନ ମାନିଲେ ସବୁ ତ ପିତା। ତେଣୁ ମନ ଯଦି ସ୍ଥିର ହେଇଗଲା ତାହେଲେ ଆମେ ଜଗତକୁ ଜିତିପାରିବା। ମନ ଯଦି ସ୍ଥିର ନହେଲା ଆମେ ଜଗତ ପିତା ହେଇଯିବ, ଆମେ କୌଣସି କାର୍ଯ୍ୟରେ ସଫଳ ହେଇପାରିବା ନାହିଁ। ତେଣୁ ଆମେ ମନକୁ ସ୍ଥିର କରିବା ପାଇଁ ନିୟମିତ ମନ୍ଦିର ଯିବା।